କରୋନା ଯୋଗୁଁ ପୂଜା ବନ୍ଦ। କଟକ ସହରରେ ଏବର୍ଷ ହେବ ନାହିଁ ଗଣେଶ ପୂଜା। ବିଭିନ୍ନ ମଣ୍ଡପରେ ଅଗ୍ରପୂଜ୍ୟଙ୍କ ଆବାହନ କରାଯିବ ନାହିଁ। ଯିଏ ଚାହିଁବେ ନିଜ ନିଜ ଘରେ ପୂଜା କରିପାରିବେ। ସାମୂହିକ ପୂଜାକୁ ମନା କରାଯାଇଛି। କୌଣସି ଭସାଣ ଶୋଭାଯାତ୍ରା ହେବ ନାହିଁ। ଏନେଇ କମିଶନରେଟ୍ ପୋଲିସ ଏବଂ ଶାନ୍ତି କମିଟିର ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ଏହାସହ ଶାରଦୀୟ ଦୁର୍ଗାପୂଜା ନେଇ ବି ଆଶା ଆଶଙ୍କା ରହିଛି। ତେଣୁ କୌଣସି ପୂଜା କମିଟି ଏବେଠାରୁ ପ୍ରସ୍ତୁତି ନ କରିବା ପାଇଁ ନିଷ୍ପତ୍ତି ହୋଇଛି।
ଆମର ଯେଉଁ ଗଣେଶ ପୂଜା ଆସୁଛି, ସେ ପାଇଁ କିଛି ବି ଆୟୋଜନ ହେବ ନାହିଁ। ବିଭିନ୍ନ ଯେଉଁ ପବ୍ଲିକ୍ ପ୍ଲେସ୍ରେ ହେଉଥିଲା, ସଂସ୍ଥାନରେ ହେଉଥିଲା, ସେସବୁ ଏଲାଉ କରାଯିବ ନାହିଁ। କ'ଣ କି ଏବେ ଯେଉଁ କରୋନା ସିଚୁଏସନ୍ରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ସେ ଜିନିଷ କରି ହେବ ନାହିଁ। ଆଉ ଫ୍ୟୁଚରରେ ଆମେ ଦୁର୍ଗା ପୂଜା ପାଇଁ ବି ଗୋଟେ ନିଷ୍ପତ୍ତି ନେଇଛୁ କି ଏବେ ଆମେ ଲୋକକୁ ରିକ୍ୱେଷ୍ଟ କରିବା କି ଆପଣମାନେ କିଛି ଆଡ଼ଭାନ୍ସ ୟା ପ୍ରସ୍ତୁତି କିଛି ଆରମ୍ଭ କରିବେ ନାହିଁ। 2-2.5 ମାସ ଆଗରୁ ଯେଉଁ ସିଚୁଏସନ୍ ହେବ, ଗଭର୍ଣ୍ଣମେଣ୍ଟର କ'ଣ ଗାଇଡ଼ଲାଇନ୍ ହିସାବରେ ହେବ, ସେଇ ହିସାବରେ ପରେ ନିଷ୍ପତ୍ତି ହେବ।
ଗଣେଶ ପୂଜା ସାର୍ବଜନିକ ସ୍ଥାନମାନଙ୍କରେ ହେବାର ଯେଉଁ ପ୍ରତିବନ୍ଧ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି, କଟକ ସହର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟି ତାକୁ ଗ୍ରହଣ କରୁଛି। ତା ଭିତରେ କେତେ ବାଟ କ'ଣ ହେଇପାରିବ, ପରବର୍ତ୍ତୀ ସମୟରେ ସ୍ଥାନା ସ୍ତରରେ ନିଷ୍ପତ୍ତି।
କଟକରେ ଗଣେଶ ପୂଜା ହେବ ନାହିଁ, ତା ସହିତ ଦୁର୍ଗା ପୂଜା ମଧ୍ୟ ଆଶା ଆଶଙ୍କା ଭିତରେ ରହିଛି। ଏହି ପରିପ୍ରେକ୍ଷୀରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କଟକବାସୀଙ୍କୁ ନିଶ୍ଚୟ ନିରାଶ କରୁଥିବ କି ଗଣେଶ ପୂଜା ହେବ ନାହିଁ, କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତି ଏଇଭଳି ଏକ ସ୍ଥିତି ଆଣିଛି ବା ସୃଷ୍ଟି କରିଛି। ଗାଇଡଲାଇନ୍ କ'ଣ ରହିଛି ଏବଂ ଆଜି ଯେଉଁ ଆଲୋଚନା, ପ୍ରକୃତରେ କ'ଣ କ'ଣ ସବୁ ଆଲୋଚନା ହୋଇଥିଲା ପ୍ରଶାସନ ଏବଂ ବିଭିନ୍ନ ପୂଜା କମିଟି ମଧ୍ୟରେ?
ଦେଖନ୍ତୁ ବିଭୁରଞ୍ଜନ, ଯଦି ଆପଣ ଦେଖିବେ, ସାଧାରଣତଃ ଗୋଟେ ସିଜିନରେ ଗଣେଶ ପୂଜା ଠାରୁ ହିଁ କଟକ ସହରରେ ପାର୍ବଣର ଋତୁ ଆରମ୍ଭ ହୋଇଥାଏ, ଯାହାକି ବାଲିଯାତ୍ରା ବା କାର୍ତ୍ତିକେଶ୍ୱର ପୂଜାରେ ଶେଷ ହୁଏ ଏବଂ ଗଣେଶ ପୂଜା ବି ଧୁମଧାମରେ କଟକ ସହରରେ ହୁଏ। ପ୍ରାୟ 400ରୁ ଉର୍ଦ୍ଧ୍ୱ ମଣ୍ଡପରେ ବିଭିନ୍ନ କ୍ଲବ ଗଣେଶ ପୂଜା କରିଥାନ୍ତି। ଏମିତି ଗୋଟେ ଗୋଟେ ସାହିରେ 4-5ଟି ଗଣେଶ ମୂର୍ତ୍ତି, ବଡ ବଡ ଗଣେଶ ମୂର୍ତ୍ତି ପୂଜା କରିଥାନ୍ତି। କିନ୍ତୁ ଆଜି ଯୋଉ ବୈଠକ ହେଲା, ସେ ବୈଠକରେ ଶାନ୍ତି କମିଟି ଏବଂ ପୂର୍ବାଞ୍ଚଳ ଶାନ୍ତି କମିଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ। କଟକର ଯିଏ ଡିସିପି ଅଛନ୍ତି ଅଖିଳେଶ୍ୱର ସିଂ ଏବଂ ନୂଆ ଭାବେ ଯେ ଡିସିପି ଆସନ୍ତାକାଲି ଯୋଗ ଦେବାକୁ ଯାଉଛନ୍ତି ପ୍ରତୀକ ସିଂ, ଉଭୟ ମଧ୍ୟ ଉପସ୍ଥିତ ଥିଲେ। ଏ ବୈଠକରେ ନିଷ୍ପତ୍ତି ହେଇଛି ଯେ ଗଣେଶ ପୂଜା ଏ ସାମ୍ପ୍ରତିକ କରୋନା ପରିସ୍ଥିତିରେ ଗଣେଶ ପୂଜା କରାଯିବ ନାହିଁ। ଯଦି କେହି ଚାହିଁବେ ତାହେଲେ ଘରେ ସେମାନେ ଛୋଟ ଗଣେଶ ମୂର୍ତ୍ତି ପୂଜା କରିବେ। ତେଣୁ ଯୋଉ ଜାକଜମକରେ ପୂଜା ହଉଥିଲା ବା ସାମୂହିକ ପୂଜା ହଉଥିଲା ବା ଏକତ୍ର ବହୁ ଲୋକ ଏକାଠି ହଉଥିଲେ, ସେଭଳି କୌଣସି ପ୍ରକାର ଏକତ୍ର ହେବେ ନାହିଁ ବା କୌଣସି ପ୍ରକାର ଯୋଉ ଶୋଭାଯାତ୍ରା ହୁଏ, ଭସାଣ ଶୋଭାଯାତ୍ରା ଗଣେଶ ପୂଜାରେ ମଧ୍ୟ ହୁଏ, ସେ ସବୁ କରାଯିବ ନାହିଁ। ତା ସହିତ ଆହୁରି ଗୋଟେ ଆଲୋଚନା ମଧ୍ୟ ହୋଇଥିଲା। ଏଇ ଗଣେଶ ପୂଜା ତ ଯଦିଓ ଅଗଷ୍ଟ 22 ତାରିଖରେ ହଉଛି, ତା ପୂର୍ବରୁ ଜନ୍ମାଷ୍ଟମୀ ପଡୁଛି ଅଗଷ୍ଟ 11 ତାରିଖରେ ଏବଂ ନନ୍ଦୋତ୍ସବ ହଉଛି ଅଗଷ୍ଟ 12 ତାରିଖରେ। ସାଧାରଣତଃ ଶାରଦୀୟ ପୂଜା ପାଇଁ ଏଇ ଜନ୍ମାଷ୍ଟମୀ ଏବଂ ନନ୍ଦୋତ୍ସବରୁ ଆରମ୍ଭ ହୋଇଯାଇଥାଏ ପ୍ରସ୍ତୁତି। ମାଟି ଉଠା ଗୋଟେ ପରମ୍ପରା ରହିଛି, ଯୋଉଠିକି ଝାଞ୍ଜ କୀର୍ତ୍ତନ ସହିତ ନଦୀ କୂଳରୁ ପବିତ୍ର ମାଟି ଉଠା ଯାଇଥାଏ ଏବଂ ଶାରଦୀୟ ଦେବୀ ଦୁର୍ଗାଙ୍କର ମୂର୍ତ୍ତି ତିଆରି ସେଇଦିନ ଠାରୁ ହିଁ ଅୟମ ଆରମ୍ଭ ହୋଇଥାଏ, ଜନ୍ମାଷ୍ଟମୀ ବା ନନ୍ଦୋତ୍ସବ ଦିନ ଠାରୁ। ଏବଂ ତା ପାଇଁ ମଧ୍ୟ ଗୋଟେ ପ୍ରକାର ଆଜିର ଆଲୋଚନା ଗୋଟେ ଲଗାମ ଲାଗିଛି ଯେ ସେଭଳି କୌଣସି ଚଳିତ ବର୍ଷ ଯଦିଓ ବି ଅକ୍ଟୋବର 22 ତାରିଖରେ ଶାରଦୀୟ ପୂଜା ହବ, କିନ୍ତୁ ଯେହେତୁ ଅଗଷ୍ଟ 11 ତାରିଖରେ ଜନ୍ମାଷ୍ଟମୀ ପଡୁଛି ବା ସେଇଦିନ ମାଟି ଉଠିଥାଏ, ତେଣୁ ତା ପାଇଁ ମଧ୍ୟ କୁହାଯାଇଛି ଯେ କୌଣସି ପ୍ରକାର ପୂର୍ବ ପ୍ରସ୍ତୁତି ନ କରି ଯଦି ଆବଶ୍ୟକ ପଡିବ ମଣ୍ଡପରେ କେବଳ ଘଟ ପୂଜା କରିବା ପାଇଁ।
ବିଲକୁଲ ବିଭୂତି, ଏବଂ ସାମ୍ପ୍ରତିକ ସ୍ଥିତିକୁ ଦେଖି ଏଇଭଳି ପଦକ୍ଷେପ ନିଆଯାଇଛି, କାରଣ କଟକ ତ ପୂଜା ପାଇଁ ପ୍ରସିଦ୍ଧ ଏବଂ ନିଶ୍ଚୟ ସମସ୍ତଙ୍କ ମନରେ ଦୁଃଖ ରହୁଥିବ କି ପୂଜା ହେବ ନାହିଁ, କିନ୍ତୁ ଏ ତ ବାଧ୍ୟବାଧକତା ବା ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ଏଇଭଳି ଏକ ସୃଷ୍ଟି କରିଛି ସ୍ଥିତି ବା ଆମକୁ ଆଣି ପହଞ୍ଚାଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ।